ଆମର ପ୍ରଥମ ପ୍ରସଙ୍ଗ, ବ୍ଲାକବକ୍ସ ଖୋଲିବ କ୍ରାସ୍ ରହସ୍ୟ। ଅହମ୍ମଦାବାଦ ବିମାନ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 265କୁ ବୃଦ୍ଧି। ସାରା ଦେଶକୁ ସ୍ତବ୍ଧ କରିଛି ଭୟାବହ ବିମାନ ଦୁର୍ଘଟଣା। ପ୍ଲେନ୍ କ୍ରାସ୍ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଅନ୍ୟପଟେ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନର ବ୍ଲାକ୍ ବକ୍ସରୁ ଛାତ ଉପରୁ ମିଳିଛି। ବ୍ଲାକ୍ ବକ୍ସ ତଥ୍ୟକୁ ଅନୁଧ୍ୟାନ କରିବା ପରେ ହିଁ ପ୍ଲେନ୍ କ୍ରାସ୍ର ପ୍ରକୃତ କାରଣ ଜଣାପଡ଼ିବ। ବ୍ଲାକ୍ ବକ୍ସ ଖୋଲିବ ଦୁର୍ଘଟଣାର ସତ। ଯାନ୍ତ୍ରିକ ତ୍ରୁଟି ନା ମାନବୀୟ ତ୍ରୁଟି ନା ଆଉ କିଛି କାରଣ ରହିଛି, ବ୍ଲାକ୍ ବକ୍ସ ମିଳିବା ପରେ ସବୁ ଜଣାପଡ଼ିବ। କାରଣ ବ୍ଲାକ୍ ବକ୍ସରେ ସବୁ ତଥ୍ୟ ରେକର୍ଡ ହୋଇ ରହିଥାଏ। ବିମାନରେ ଦୁଇଟି କମଳା ରଙ୍ଗର ବ୍ଲାକ୍ ବକ୍ସ ଥାଏ। ଗୋଟିଏ black box cockpit voice recorder CVR ଏବଂ ଅନ୍ୟଟି ଫ୍ଲାଇଟ୍ ଡେଟା ରେକର୍ଡର FDR। Black box ଗୁଡ଼ିକ ନାରଙ୍ଗୀ ରଙ୍ଗର ହୋଇଥିବାରୁ ତାକୁ ଧ୍ୱଂସାବଶେଷ ମଧ୍ୟରୁ ସହଜରେ ଖୋଜି ବାହାର କରିହୁଏ। କକପିଟ୍ ଭଏସ୍ ରେକର୍ଡର ସିଭିଆର୍ରେ ପାଇଲଟଙ୍କ ମଧ୍ୟରେ କଥାବାର୍ତ୍ତା, radio transmission, air control traffic ସହ ଯୋଗାଯୋଗ, ଆଲାର୍ମ ଆଦି ଶବ୍ଦ ରେକର୍ଡ ହୁଏ। ସେହିପରି ଫ୍ଲାଇଟ୍ ଡେଟା ରେକର୍ଡର ଏଫ୍ଡିଆର୍ରୁ ବିମାନର ଯାନ୍ତ୍ରିକ କାର୍ଯ୍ୟକାରିତା ଓ ଅପରେସନାଲ ସ୍ଥିତି ସମ୍ପର୍କରେ ତଥ୍ୟ ମିଳିପାରିବ। ଇଞ୍ଜିନ୍ ତ୍ରୁଟି କିମ୍ବା ଲ୍ୟାଣ୍ଡିଂ ଗିୟର ଯଦି ଉପରକୁ ଉଠି ନଥାଏ, ତାହା ମଧ୍ୟ ଜାଣିହେବ। ଫ୍ଲାଇଟ୍ ଡେଟା ରେକର୍ଡରରେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ତଥ୍ୟ, ଅଲ୍ଟିଟ୍ୟୁଡ୍, ସ୍ପିଡ୍, ଇଞ୍ଜିନ୍ ଥ୍ରଷ୍ଟ ଏବଂ ଫ୍ଲାଇଟ୍ ପାଥ୍ ଆଦି ରେକର୍ଡ ହୁଏ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନାଭାଲ ଏଭିଏଟର କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ। କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଦୁର୍ଘଟଣା ଘଟିଗଲା ଯାହା ସମଗ୍ର ଦେଶକୁ ସ୍ତବ୍ଧ କରିଦେଲା, କିନ୍ତୁ ଆପଣ ଲଗାତାର ଆମ ସହିତ ଏ ପ୍ରସଙ୍ଗରେ ଯୋଡ଼ି ହୋଇ ମଧ୍ୟ ରହୁଛନ୍ତି କମାଣ୍ଡର ପାଢ଼ୀ। ଏବଂ ସବୁଠୁ ବଡ଼ କଥା ହେଲା, ଏବେ କାରଣ ଖୋଜା ଚାଲିଛି ଯେ ପ୍ରକୃତ କାରଣ କ'ଣ ହୋଇଥାଇପାରେ ଯେଉଁଥିପାଇଁ କି ଏତେ ବହୁ ମୂଲ୍ୟବାନ ଜୀବନ ଚାଲିଗଲା। ଏବେ ସମସ୍ତଙ୍କର ଭରସା ବ୍ଲାକ୍ ବକ୍ସ ଉପରେ, ଯାହା କୁହାଯାଉଛି ଯେ ବ୍ଲାକ୍ ବକ୍ସ ତଥ୍ୟ ଖୋଲିବ ଯେ ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ। ଟିକେ ବୁଝାଇ କୁହନ୍ତୁ କମାଣ୍ଡର ପାଢ଼ୀ, ବ୍ଲାକ୍ ବକ୍ସ କ'ଣ, ୟା କିଭଳି ଭାବରେ କାମ କରେ ଏବଂ ଇଏ ପ୍ରକୃତ ରହସ୍ୟ କିଭଳି ଭାବରେ ଉନ୍ମୋଚନ କରିବ?
ଆଜ୍ଞା ନମସ୍କାର। ମୁଁ ଆପଣ କାଲିର ଇଣ୍ଟରଭ୍ୟୁରେ ମୁଁ ଯେପରି କହିଥିଲି, ବ୍ଲାକ୍ ବକ୍ସ ମାନେ ଦୁଇଟି ଥାଏ, ଗୋଟେ ହେଉଛି ଫ୍ଲାଇଟ୍ ଡେଟା ରେକର୍ଡର ଆଉ ଗୋଟେ ହେଉଛି କକପିଟ୍ ଭଏସ୍ ରେକର୍ଡର। ଆପଣ ଯେମିତି କହିଲେ, ତାର ଆକ୍ଚୁଆଲି ସେମାନେ ବ୍ଲାକ୍ ନୁହନ୍ତି, ସେମାନେ ହେଉଛନ୍ତି ଅରେଞ୍ଜ କଲର୍ର। ସେଇଗୁଡ଼ିକ ରଖାଯାଇଥାଏ ଟେଲ୍ ସେକ୍ସନରେ ତାଙ୍କର, କାରଣ ଟେଲ୍ ସେକ୍ସନଟା ଟିକେ ସେଫର୍ ଆଉ ଫାର୍ ଫ୍ରମ୍ ନଏଜ୍ ଡିଷ୍ଟର୍ବାନ୍ସେସ୍। ଆଉ ସେଇଟା ପାଇଯିବା ବହୁତ ସହଜ ହେବ, କାରଣ ସେ ଯେଉଁ ଟେଲ୍ ସେକ୍ସନ ଏୟାରକ୍ରାଫ୍ଟର ସେ ବିଲ୍ଡିଂ, ସେ ଯେଉଁ ଡକ୍ଟରମାନଙ୍କର ହଷ୍ଟେଲ ଉପରେ ରହିଥିଲା, ଆଉ ସେଇ ଗୋଟିକ ରିଟ୍ରିଭ୍ ହେଇଛି ଆଜି। ଆଉ ଟିକେ ଦର୍ଶକମାନଙ୍କ ପାଇଁ ଆପଣ ଯେପରି କହିଲେ, ମୁଁ ଟିକେ ବେଶୀ ଟିକେ କହିଦିଏ। ଫ୍ଲାଇଟ୍ ଡେଟା ରେକର୍ଡର ହେଉଛି ଯେତେ ପ୍ରକାରର ପାରାମେଟ୍ରିକ୍ ଡେଟା ଏୟାରକ୍ରାଫ୍ଟର, ଯେପରିକି ଇଞ୍ଜିନ୍ ପାୱାର, କଣ୍ଟ୍ରୋଲ ସର୍ଫେସେସର ପୋଜିସନ୍ସ, ହାଇଟ୍, ସ୍ପିଡ୍, ପ୍ଲସ୍ ବହୁତ ପ୍ରକାର ଟେକ୍ନିକାଲ ପାରାମିଟର୍ସ ସବୁ ପ୍ରତି ମାନେ ଲିନିୟର ବେସିସ୍, ରିଏଲ୍ ଟାଇମ୍ ବେସିସ୍ରେ ସବୁ ରେକର୍ଡ କରେ। ଏଥିରେ 25 ଘଣ୍ଟା ପୁରା ରେକର୍ଡ ହେଇପାରିବ। ଆଉ କକପିଟ୍ ଭଏସ୍ ରେକର୍ଡର ପିଓରଲି ଖାଲି କକପିଟ୍ର ଅଡ଼ିଓ ପାଇଲଟମାନଙ୍କ ଭିତରେ, ଆଉ କକପିଟ୍ର ଅନ୍ୟ ଅଡ଼ିଓ କ'ଣ? ଅନ୍ୟ ଅଡ଼ିଓ ହେଉଛି ବ୍ୟାକ୍ କ୍ରୁ ଯେଉଁମାନେ ଅଛନ୍ତି, ମାନେ କ୍ୟାବିନ୍ କ୍ରୁ ତାଙ୍କ ସାଙ୍ଗରେ, ପ୍ଲସ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସାଙ୍ଗରେ, ଏଇସବୁ ଭଏସ୍ ଗୁଡ଼ିକ ସେଇଟା ବି ରିଏଲ୍ ଟାଇମ୍ରେ ରେକର୍ଡ କରିବ 24-25 ଘଣ୍ଟା। ସେଇ ଦୁଇଟିକୁ କମ୍ବାଇନ୍ କରିକିରି ଆନାଲିଷ୍ଟ ମାନେ ଗୋଟିଏ ପ୍ରକାରର ସିମୁଲେଟେଡ୍ ଗ୍ରାଫ କରିବେ, ସିମୁଲେଟେଡ୍ ଗ୍ରାଫ ୱିଥ୍ ଅଡ଼ିଓ, ଯୋଉଥିରେ କି ଗୋଟେ ରିଏଲ୍ ଟାଇମ୍ ବେସିସ୍।
ଅର୍ଥାତ୍ ଇଏ କମାଣ୍ଡର ପାଢ଼ୀ, ଆମେ କହିପାରିବା ଯେ ଆମେ ଯେମିତି ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଛେ, ଆପଣ ଯେମିତି କହୁଛନ୍ତି ଯଦି ଭଏସ୍ ରେକର୍ଡର କଥା ଉଠୁଛି, ଆପଣ ଟିକେ ବୁଝେଇ କହିପାରିବେ ବେଟର ମୋଠୁ, ପାଇଲଟ ଏବଂ କୋ ପାଇଲଟ ପ୍ରକୃତରେ ସେମାନଙ୍କ ଭିତରେ ଲାଷ୍ଟ ମୋମେଣ୍ଟରେ କ'ଣ କଥାବାର୍ତ୍ତା ହୋଇଥିବ, ଯେଉଁ ମୋମେଣ୍ଟରେ ଟେକ୍ ଅଫ୍ କଲା ପ୍ଲେନ୍ ଏବଂ ତାପରେ କାହିଁକି କ୍ରାସ୍ ହୋଇଗଲା, ସେ ସିଚୁଏସନ୍ ସେତେବେଳେ କ'ଣ ଥିବ, ଯେଉଁ ମେ ଡେ କଲ୍ ଦେଇଥିବେ ତାର କାରଣ କ'ଣ କହିଥିବେ, ଯେମିତି ଆପଣ ମଧ୍ୟ କାଲି କହୁଥିଲେ ଆମ ସହିତ ଆଲୋଚନା ଯେତେବେଳେ ସାମିଲ ହୋଇଥିବେ, ଇଏ ସବୁ ସେଇଥିରେ ରେକର୍ଡ ହୋଇଥିବ ଏବଂ ଇଏ ସବୁ ତଥ୍ୟ ପଦାକୁ ଆସିବ କମାଣ୍ଡର ପାଢ଼ୀ?
ନିଶ୍ଚୟ ଆଜ୍ଞା, ଡେଫିନେଟଲି ପଦାକୁ ଆସିବ, କାରଣ ଯେତେବେଳେ ପାଇଲଟ ଆଇଦର କୋ ପାଇଲଟ ହୁଅନ୍ତୁ କି ପାଇଲଟ ଇନ୍ କମାଣ୍ଡ ହୁଅନ୍ତୁ, ଯେତେବେଳେ ଟ୍ରାନ୍ସମିଟ୍ କରିଥିବେ "Mayday, Mayday, Mayday", ହାଇଟ୍, ସ୍ପିଡ୍, ପୋଜିସନ୍ ଆଉ କାରଣ, ଏଇ ଚାରିଟି କୁହାଯାଏ। ସେ ନିଶ୍ଚୟ କହିଥିବେ ଆଉ ଏଇଗୁଡ଼ିକ ପିକଅପ୍ ହେଇଥିବ। ଆଉ ସେଇ ଟାଇମ୍ରେ ମେଡେ କଲ୍, ସେ ଯେଉଁ ଆଗରୁ ସବୁ ଡାଏଲ୍ ସବୁ ଅଛି, ଡାଏଲ୍ ସବୁ ଦେଖିକିରି କି ନିଶ୍ଚୟ ଫିଲିଂ ହେଇକିରି, ଡାଏଲ୍ ହେଲା ମେନ୍ ଜିନିଷ, ତାକୁ ଦେଖିକିରି କହିଥିବେ। ତା ସାଙ୍ଗରେ ଯେଉଁ ଟେକ୍ନିକାଲ ଡେଟା ସେଗୁଡ଼ିକ କନଜଏନ୍ କରିକିରି ପୁରା ଫ୍ଲାଇଟ୍ ପାଥ୍ ଗୋଟେ ସିମୁଲେଟେଡ୍ ଫର୍ମରେ ତିଆରି ହେବ। ଏଥିରେ ଆରାମରେ ଜଣାପଡ଼ିଯିବ ଆଉ ବେଶୀ ସମୟ ନାହିଁ, 2 ଦିନ 3 ଦିନ ଭିତରେ ଗୋଟେ ରଫ୍ ଫ୍ଲାଇଟ୍ ପାଥ୍ ଡିଟରମିନ୍ ହେଇପାରିବ। ଆଉ ତାପରେ ଏଇ ଯେଉଁ ଦୁଇଟି ୟୁନିଟ୍ ବହୁତ ସେଫ୍ ଥିବ। ସେମାନେ କ୍ରାସ୍ରେ ପାର୍ଟ ନେଇନଥିବେ, କାରଣ ଖାଲି ଜଷ୍ଟ ଟେଲ୍ ସେକ୍ସନରେ ଅଛନ୍ତି। ଫାୟାର କି ୱାଟର ଇନଗ୍ରେସ୍ ହେଇନଥିବ। ସେଥିପାଇଁ ବହୁତ ଜଲ୍ଦି ତାର ମେମୋରି
ସାର୍, ଟିକେ ସେଇ ପ୍ରସଙ୍ଗକୁ ବି ମୁଁ ଆସୁଥିଲି। ସେଇ ପ୍ରସଙ୍ଗଟି ବୁଝାଇ କୁହନ୍ତୁ। ଯେତେବେଳେ ବି କୌଣସି ସିପ୍ ସିଏ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୁଏ, କୌଣସି ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୁଏ, ଆମେ ସବୁବେଳେ ବ୍ଲାକ୍ ବକ୍ସ କଥା ଶୁଣିଥାଉ। ବୋଧହୁଏ ଏତେ ମାନେ ବିସ୍ତୃତ ଭାବରେ ଆଲୋଚନା ଏ ପ୍ରସଙ୍ଗରେ କେବେ ହୋଇନଥିବ। ବଡ଼ କଥା ହେଲା, ଏ ବ୍ଲାକ୍ ବକ୍ସରୁ ହିଁ ସବୁ ତଥ୍ୟ ଜଣାପଡ଼ିବ, ଇଏ କଥା ମଧ୍ୟ ସାମ୍ନାକୁ ଆସେ ଏବଂ ବହୁତ ପୂର୍ବରୁ ଯେତେ ଦୁର୍ଘଟଣା ହୋଇଛି ସେଥିରୁ ତଥ୍ୟ ମଧ୍ୟ ପଦାକୁ ଆସିଛି। କିନ୍ତୁ ଏ ବ୍ଲାକ୍ ବକ୍ସ, ଏତେ ବଡ଼ ଦୁର୍ଘଟଣା, ସବୁକିଛି କ୍ଷତ ବିକ୍ଷତ ହୋଇଗଲା, ସବୁକିଛି ଛିନଭିନ ହୋଇଗଲା, କିନ୍ତୁ ଏ ବ୍ଲାକ୍ ବକ୍ସର କିଛି କ୍ଷତି କିଭଳି ହୁଏ ନାହିଁ, ଇଏ ଟିକେ ବୁଝାଇ କୁହନ୍ତୁ କମାଣ୍ଡର ପାଢ଼ୀ।
ସେଣ୍ଟେନ୍ସଟା ଟିକେ ଆଉଥରେ କହିବେ?
ସାର୍, ଆପଣ ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ। ଆଜ୍ଞା, ଟିକେ ଆଉଥରେ ଲାଷ୍ଟ ସେଣ୍ଟେନ୍ସ ଆପଣଙ୍କର କହିବେ?
କମାଣ୍ଡର ପାଢ଼ୀ। ଆଜ୍ଞା, କମାଣ୍ଡର ପାଢ଼ୀ, ଆମେ ସବୁବେଳେ ବ୍ଲାକ୍ ବକ୍ସ କଥା ଶୁଣିଥାଉ। ଯେତେବେଳେ କୌଣସି ଜାହାଜ ଦୁର୍ଘଟଣା ହଉ ବା ଏବେ ଫ୍ଲାଇଟ୍ ଦୁର୍ଘଟଣା କଥା ହଉ, ବ୍ଲାକ୍ ବକ୍ସ କଥା ଶୁଣିଥାଉ। ବ୍ଲାକ୍ ବକ୍ସରୁ ବହୁତ ତଥ୍ୟ ପଦାକୁ ଆସେ, କିନ୍ତୁ ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟିଯାଏ, କିନ୍ତୁ ବ୍ଲାକ୍ ବକ୍ସର କିଛି କ୍ଷତି କିଭଳି ହୁଏ ନାହିଁ, ଇଏ କିଭଳି ସମ୍ଭବ ହୁଏ, ଟିକେ ବୁଝାଇ କୁହନ୍ତୁ କମାଣ୍ଡର ପାଢ଼ୀ।
ଆଜ୍ଞା, ବ୍ଲାକ୍ ବକ୍ସ ଯେତେବେଳେ ନୂଆ ନୂଆରେ ଆରମ୍ଭ ହେଲା, ସେତେବେଳେ ଏଗୁଡ଼ିକ ଏତେ ସିକ୍ୟୋର ନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆକ୍ସିଡେଣ୍ଟ ରେଟ୍ ବଢ଼ି ଚାଲିଲା, ତାପରେ ସବୁ ମ୍ୟାନୁଫ୍ୟାକ୍ଚରର, ୟୁଜର ସମସ୍ତେ ରିଏଲାଇଜ୍ କଲେ ଯେ ଏଇ ବ୍ଲାକ୍ ବକ୍ସଟି must be proof against shock, water ingress, vibratory damage ଏବଂ ସିକ୍ୟୁରିଟି ଅଫ୍ ଡେଟା। ଆଉ ତାପରେ ବ୍ଲାକ୍ ବକ୍ସ ବହୁତ କମ୍ କମ୍ପାନୀ ବି ତିଆରି କରନ୍ତି। ସେଟା ମୋଷ୍ଟଲି ଆମେରିକାରେ ତିଆରି ହୁଏ। ଆଉ ସେଇଗୁଡ଼ିକ ମାନେ ଏଇ ପ୍ରକାରର ମାନେ ଏଇ ମେଟେରିଆଲରେ ଯେଉଁ ତିଆରି ହେଇଛି, ସେଇଟା bullet proof, shock proof, vibratory proof, water proof ଏବଂ ଯାହା ତା ଭିତରେ ଅଛି ମେମୋରି ଚିପ୍ସ ସରିକା ସବୁ। ଆଗରୁ ଟେପ୍ ରହୁଥିଲା, ଆଜିକାଲି ସବୁ ମେମୋରି ଚିପ୍ସ ଆସିଗଲାଣି। ଟେପ୍ଟା ଟିକେ ଡିଫିକଲ୍ଟ ଥିଲା ତାକୁ ଡିସାଇଫର କରିବାକୁ, ଡ୍ୟାମେଜ ହେଉଥିଲା। ସେଇଗୁଡ଼ିକ 100% ଗ୍ୟାରେଣ୍ଟିଡ୍ ସିକ୍ୟୋର। ଆଉ ମୋର ଯେତିକି ନଲେଜ ଅଛି, ସେଗୁଡ଼ିକ ଅଲମୋଷ୍ଟ 26 G, ଆପଣ ଭାବିପାରୁଥିବେ, 26 times the gravitational pull of equivalent of shock ସିଏ ଫେସ୍ କରିପାରିବ। ଆଉ ବ୍ଲାକ୍ ବକ୍ସ ଯେପରି ଉଦାହରଣ ସ୍ୱରୂପ, ବ୍ଲାକ୍ ବକ୍ସ ଯେଉଁ ଏୟାର ଇଣ୍ଡିଆ କ୍ରାସ୍ ହେଇଥିଲା, କାନାଡ଼ାରୁ ଆସୁଥିଲା, ସେଇଟା 3000 ମିଟର ତଳୁ ମିଳିଥିଲା ଆଉ ତାର ବ୍ଲାକ୍ ବକ୍ସ ରିଟ୍ରିଭ୍ ହେଇଥିଲା। ଆହୁରି ଗୋଟିଏ କଥା ହେଉଛି, ବ୍ଲାକ୍ ବକ୍ସ ଯଦି ଏପରି ଜାଗାରେ ପଡ଼ିଗଲା ଯେମିତିକା କି ପାଣି, ସମୁଦ୍ର ଭିତରେ, ସେଇ ଭିତରେ ଗୋଟିଏ ବିକନ୍ ଅଛି, under water sound beacon, ଯୋଉଟାକି ଅଟୋମେଟିକାଲି ଟ୍ରାନ୍ସମିଟ୍ କରିବ ପ୍ରାୟ almost nearly 3 to 4 days ଯେ ମୋର ପୋଜିସନ ଏଇଆ। ଅଣ୍ଡର ୱାଟର ଟ୍ରାକର୍ସ ଅଛନ୍ତି, ଯାହା ନେଭି ୟୁଜ୍ କରେ, ଅଣ୍ଡର ୱାଟର ସୋନାର ଇକ୍ୱିପମେଣ୍ଟ, ସେମାନେ ପିକଅପ୍ କରିବେ। ଏଇଟା ସେ ଏୟାର ଇଣ୍ଡିଆ କ୍ରାସ୍ ଯୋଉ ହେଇଥିଲା, ସେଇଥିରେ ସକ୍ସେସଫୁଲି ବ୍ଲାକ୍ ବକ୍ସ ଆଣିଥିଲେ।
ଅର୍ଥାତ୍ ଇଏ କୁହାଯାଇପାରେ ଯେ କମାଣ୍ଡର ପାଢ଼ୀ, ସବୁ ତଥ୍ୟ ସୁରକ୍ଷିତ ଭାବରେ ଥିବ। ଦୁଇଟି ଜିନିଷ ଆପଣ କହିଲେ, ଏକ ତ ଟେକ୍ନିକାଲ ତଥ୍ୟ ଏବଂ ଆଉ ଗୋଟିଏ ଭଏସ୍ ରେକର୍ଡର। ଇଏ ସବୁକୁ ଗୋଟେ ପ୍ରକାର ମିଶାଇ ରିଜଲ୍ଟ ବାହାରିବ ଯେ ପ୍ରକୃତରେ କାରଣ କ'ଣ ହୋଇଥାଇପାରେ। ଦୁଇଟି କଥା ଆମେ ଯାହା ଆଲୋଚନା କରିଛେ, ମୋଷ୍ଟଲି ଗୋଟିଏ ମାନବୀୟ ତ୍ରୁଟି ଏବଂ ଆଉ ଗୋଟିଏ ହେଉଛି ଯାନ୍ତ୍ରିକ ତ୍ରୁଟି। ତ ଏଇ ବ୍ଲାକ୍ ବକ୍ସ ତଥ୍ୟରୁ ଏ କଥା ମଧ୍ୟ ପଦାକୁ ଆସିବ କି ପ୍ରକୃତରେ ତ୍ରୁଟିଟି କେଉଁଠୁ ହୋଇଛି, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ଇଏ କ୍ଲିୟରଲି ପଦାକୁ ଆସିପାରିବ କି କମାଣ୍ଡର ପାଢ଼ୀ?
ନିଶ୍ଚୟ ଆଜ୍ଞା। ଆଉ ଟିକେ ଇଲାବୋରେଟ୍ ଯଦି ମୁଁ କରିବି, ଯାହା ଆମେ ଆଗରୁ କଥା ହେଉଥିଲେ କି ଅନ୍ୟମାନେ ବି କଥା ହେଉଛନ୍ତି, ଆପଣ ଯେଉଁ କହିଲେ ମେକାନିକାଲ ଫେଲିୟର, ଯାନ୍ତ୍ରିକ ତ୍ରୁଟି, ଏଇଥିରେ ସବୁ ପ୍ୟାରାମିଟର ମୁଁ ଯେମିତି କହିଲି ରିଏଲ୍ ଟାଇମ୍ ବେସିସ୍ ଲିନିୟର ଫର୍ମାଟ୍ରେ ସବୁ ରେକର୍ଡ ହେଇଥିବ। ପ୍ରତି second by second power setting କ'ଣ ଥିଲା, ତାର ଏୟାରକ୍ରାଫ୍ଟ ପୋଜିସନ୍ କ'ଣ ଥିଲା, ତାର ଆଙ୍ଗେଲ ଅଫ୍ ଆଟାକ୍ ମାନେ ହରାଇଜନରୁ କେଉଁ ଆଙ୍ଗେଲରେ ଥିଲା, ତାର ୱିଙ୍ଗ ଷ୍ଟେଟ୍, ତା ଉପରେ ଲିଫ୍ଟର କେତେ ଥିଲା, ତାର କ୍ଲାଇମ୍ବିଂ ଆଉ ଡିସେଣ୍ଡିଂ ରେଟ୍ କେତେ ଥିଲା, କେଉଁ ଟାଇମ୍ରେ କେଉଁ ପ୍ରକାରର ମେକାନିକାଲ କଣ୍ଟ୍ରୋଲ ୟୁଜ୍ ହେଇଥିଲା। ତା ଛଡ଼ା ସିଏ ବି କହିପାରିବ ଯେ ମେସିନ୍ର ରନିଂ ଷ୍ଟେଟ୍, ସବୁ ପ୍ରକାର ମେସିନ୍ ରନିଂ ଷ୍ଟେଟ୍, ଯେତେ ପ୍ରକାରର ପ୍ରେସର ସିଷ୍ଟମ୍ ଅଛି, ହାଇଡ୍ରୋଲିକ୍ ହଉ, ଇଞ୍ଜିନ୍ ପାୱାର ହଉ କି ମ୍ୟାନୁଆଲ ପାଇଲଟର ଯେଉଁ ପେଡାଲ ହରିକା ସବୁ ଥାଏ କି କଣ୍ଟ୍ରୋଲ ସର୍ଫେସେସ୍ ଥାଏ, ସେଗୁଡ଼ିକର ଷ୍ଟେଟ୍ କେତେ ଥିଲା। ଆଉ ତା ଛଡ଼ା ହଜାର ହଜାରର ମାନେ ଯାନ୍ତ୍ରିକ ପ୍ୟାରାମିଟର ଦବ।
ବିଲକୁଲ, ସବୁ ପାରାମିଟର, ସବୁ ତଥ୍ୟ ସେଥିରେ ସୁରକ୍ଷିତ ଭାବରେ ରହିଥିବ। ଏବଂ ସବୁଠୁ ବଡ଼ କଥା ଯେମିତି ଆପଣ କହୁଛନ୍ତି କମାଣ୍ଡର ପାଢ଼ୀ, ଯେ ପ୍ରକୃତରେ କେଉଁଠୁ ତ୍ରୁଟି ହୋଇଛି ଏବଂ ଏଭଳି ତ୍ରୁଟି ଆଗକୁ କିଭଳି ନ ହେବ ସେ ଦିଗକୁ ଧ୍ୟାନ ଦିଆଯାଇ ବ୍ଲାକ୍ ବକ୍ସର ତଥ୍ୟ ସବୁକୁ ବାହାର କରାଯିବ ଏବଂ ପ୍ରକୃତ କାରଣ ଜଣାପଡ଼ିବ। ଏବଂ ଏବେ ତ ଏନ୍ଆଇଏ ହାତକୁ ତଦନ୍ତ ଭାର ଯାଇଛି, ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚି ସାରିଛି, ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ ହେବ। କିନ୍ତୁ ସବୁଠାରୁ ବଡ଼ ହୋପ୍ ଇଏ ବ୍ଲାକ୍ ବକ୍ସ ବୋଲି କୁହାଯାଇପାରେ, ଯାହାର ତଥ୍ୟ ହିଁ ପର୍ଦ୍ଦାଫାଶ କରିବ ଯେ ପ୍ରକୃତ କାରଣ କ'ଣ এই ଦୁର୍ଘଟଣାର। ବହୁତ ବହୁତ ଧନ୍ୟବାଦ କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।